ଆମେ ହୃଦଘାତ ବିଷୟରେ ଆଲୋଚନା କରୁଛେ ଏବଂ ଡକ୍ଟର ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା ମଧ୍ୟ କରିବା। କିନ୍ତୁ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ସିଧାସଳଖ ଆପଣ ଡକ୍ଟରଙ୍କୁ ପ୍ରଶ୍ନ ପଚାରି ପାରିବେ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ସାର୍, ମୋର ଆକ୍ଚୁଆଲି ହାଇ ବିପି ଅଛି, ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲା ପରେ ବି ସାର୍ 140/90 ରହୁଛି ବିପି। କିନ୍ତୁ ମୋର ଇସିଜି ଆଉ ଇକୋ ସାର୍ ନର୍ମାଲ ରିପୋର୍ଟ ଆସୁଛି। ଚେଷ୍ଟ ପେନ୍ ମଝିରେ ମଝିରେ ହେଉଛି, ସ୍ୱେଟିଂ ବି ହେଉଛି, ହାଲିଆ ବି ଲାଗୁଛି ଟିକେ। 140/90 କିନ୍ତୁ ରହୁଛି, କଣ୍ଟିନ୍ୟୁଅସ୍ ମେଡ଼ିସିନ ଖାଇଲା ପରେ ବି ସେତିକି ରହୁଛି ସାର୍।
ଓକେ, ଡକ୍ଟର ପ୍ରଧାନ।
ହଁ, ଶୁଣନ୍ତୁ, ଆପଣଙ୍କର ବ୍ଲଡ଼ ପ୍ରେସର ଯଦି ଉଚ୍ଚ ଅଧିକ ରହେ ବି ଆପଣଙ୍କର ସେ ଧଇଁ ସଇଁ ଲାଗିବ କିମ୍ବା ମୁଣ୍ଡ ଘୁରେଇବ କିମ୍ବା ବାନ୍ତି ବାନ୍ତି ଲାଗିବ, ହେଲା। ଯଦି ଆପଣଙ୍କ ଇସିଜି ନର୍ମାଲ ଅଛି କିମ୍ବା ଆପଣ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇକି ବି 140/90 ରହୁଛି, ତେବେ ଆପଣଙ୍କର ବ୍ଲଡ଼ ପ୍ରେସର ଷ୍ଟିଲ୍ କଣ୍ଟ୍ରୋଲ ହେଇନାହିଁ। ଆପଣଙ୍କ ଟାର୍ଗେଟ୍ ବ୍ଲଡ଼ ପ୍ରେସର ହେଲା ଉପରଟା 130 କିମ୍ବା ତାଠୁ କମ୍ ଏବଂ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଯେଉଁଟା ଆମେ ଲୋୟର କହୁଛୁ, ସେଇଟା 80 କିମ୍ବା ତାଠୁ କମ୍ ରହିବା ଦରକାର। ଯଦି 140/90 ରହୁଛି, ତେବେ ଆପଣଙ୍କୁ ଏକ୍ସଟ୍ରା ମେଡ଼ିସିନ ଦରକାର କିମ୍ବା ଆପଣଙ୍କ ମେଡ଼ିସିନ ଚେଞ୍ଜ କରିବା ଦରକାର ଗୋଟେ। ଦ୍ୱିତୀୟ କଥା ହେଲା, ତା ସହିତ ଆପଣଙ୍କର ଅନ୍ୟ ଗୁଡ଼ାକ ଆକ୍ଟିଭିଟି, ଲାଇଫଷ୍ଟାଇଲ୍ ଆପଣ ଚେଞ୍ଜ କରିବାକୁ ପଡ଼ିବ। ଲାଇକ୍ ଡାଏଟ୍ରେ ଆପଣଙ୍କ ସଲ୍ଟ କମ୍ ଖାଇବେ, ଲୋ ମାନେ ଲୁଣ କମ୍ ଖାଇବେ, ଏକ୍ସରସାଇଜ୍ ରେଗୁଲାରଲି କରିବେ ଏବଂ ଏଡିକୁଏଟ୍ ଆମାଉଣ୍ଟ ଅଫ୍ ସ୍ଲିପ୍, ମାନେ early to bed and early to rise, ମାନେ କରିବେ ଯେଉଁଟା ମାନେ ଏଡିକୁଏଟ୍ ଆମାଉଣ୍ଟ ଅଫ୍ ସ୍ଲିପ୍ ଆପଣ ଇଏ କରିବେ। ଏଗୁଡ଼ା ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଆପଣଙ୍କର କିଛି ମାତ୍ରାରେ ବ୍ଲଡ଼ ପ୍ରେସର ବି କମିଯାଇପାରେ।
ଓକେ, ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଜାଣିବା। ହ୍ୟାଲୋ, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ସିଧାସଳଖ ଆପଣ ପ୍ରଶ୍ନ ପଚାରନ୍ତୁ।
Hello sir, MVP mild, heart MVP mild.
Hello.
Sir, ଟିକେ ଲାଉଡଲି କହିବେ କି କ'ଣ କହୁଛନ୍ତି?
MVP mild, MVP mild, heart MVP mild, ଏଇଟା ସିଭିୟର ନା ମାଇନର ଡିଜିଜ୍?
ନା, ଶୁଣାଯାଉନି, ଆପଣ କ'ଣ କହୁଛନ୍ତି?
Hello sir, MVP mild, MVP, MVP, heart MVP mild.
Okay, audio ଠିକ୍ ସେ ଆସିପାରୁନି। ଆମେ ପରବର୍ତ୍ତୀ ସମୟରେ ହୁଏତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା।
ଆସିପାରୁନି। ଆପଣ
ଡକ୍ଟର ପ୍ରଧାନ, ଆମେ ଆଲୋଚନା ଆଗକୁ ବଢ଼ାଇବା। ଖାସ କରି କିଛି ଦର୍ଶକ ବନ୍ଧୁଙ୍କର ଏ ପ୍ରଶ୍ନ ମଧ୍ୟ ରହୁଛି କି ଖାସ କରି କୋଭିଡ ସମୟ ପରେ ପରେ ଧୀରେ ଧୀରେ ହୃଦଘାତ ଜନିତ ସମସ୍ୟା ଇଏ ଅଧିକ ବଢ଼ିଯାଇଛି କାହିଁକି ଏବଂ ଯୁବାବସ୍ଥାରେ ମଧ୍ୟ ଏ ସମସ୍ୟା ଦେଖାଦେଉଛି କୋଭିଡ ପରେ ପରେ?
ହଁ, ଆପଣ ଗୋଟେ ହେଲା କୋଭିଡ଼। କୋଭିଡ଼ ଗୋଟେ ଭାଇରସ୍ ଇନଫେକ୍ସନ୍, ସେ ହୋଲ୍ ବଡ଼ିକୁ ଇନଫ୍ଲାମେସନ୍ କରେ, ମୋଷ୍ଟଲି ଲାଇକ୍ ଭାସ୍କୁଲାର ଇନଫ୍ଲାମେସନ୍ କରେ। ଭାସ୍କୁଲାର ଇନଫ୍ଲାମେସନ୍ ମାନେ ଆମର ରକ୍ତନଳୀ ଗୁଡ଼ାକ ସବୁ ଗୁଡ଼ାକ, ମାନେ ବ୍ରେନ୍ର, କିଡ଼ନୀର, ହାର୍ଟର, ସବୁର ରକ୍ତନଳୀ ଗୁଡ଼ାକ ସେ ବ୍ଲଡ଼କୁ ମାନେ କ୍ଲଟିଂ କରିଯାଏ ଏବଂ ତାର ୱାଲ୍ ଗୁଡ଼ାକୁ ମାନେ ଡ୍ୟାମେଜ୍ କରିଦିଏ।
ହୁଁ ହୁଁ
ୱାନ୍ସ ସେଇ ମାନେ ରକ୍ତନଳୀର ଯଦି ୱାଲ୍ ଗୁଡ଼ା ଡ୍ୟାମେଜ୍ ହେଇଯାଏ, ସେଗୁଡ଼ାକ ବ୍ଲଡ଼ର ସର୍କୁଲେସନ୍ ଠିକ୍ ହୁଏନି ଏବଂ ସେଟାକ କ୍ଲଟିଂ କରିକି ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ଏବଂ ରେନାଲ୍ ଫେଲିୟର ହେଇଥାଏ।
ହୁଁ ହୁଁ
ତା ସହିତ ଆମର କୋଭିଡ଼ ପରେ ଆମର ଗ୍ରାଜୁଆଲି ଆମର ଲାଇଫଷ୍ଟାଇଲ୍ ଡ୍ରାଷ୍ଟିକାଲି ଚେଞ୍ଜ ହେଇଯାଇଛି।
ହୁଁ ହୁଁ
Like work from home ହେଲା ପରେ ଲୋକ ଆଉ ବାହାରକୁ ବାହାରିଲେନି, ଏକ୍ସରସାଇଜ୍ କରିବା ପାଇଁ ଗଲେନି ଏବଂ ଘରେ ବସି ମାନେ ଏଇଦର ମାନେ ବସି ଇଏ କରି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ସେତେବେଳେ ଆପଣଙ୍କର ଯେଉଁ ମାନେ ପାରାସିମ୍ପାଥେଟିକ୍ ଆକ୍ଟିଭିଟି କମିଗଲା ଏବଂ ସିମ୍ପାଥେଟିକ୍ ଆକ୍ଟିଭିଟି ବଢ଼ିଗଲା। Heart rate, blood pressure, diabetes ସବୁଗୁଡ଼ାକ ହାଇ ରହିଲା। ସେତେବେଳେ ମାନେ ହାର୍ଟ ଆଟାକ୍ ଅଧିକ ଚାନ୍ସେସ୍ ଅଧିକ ହୋଇଥାଏ। ତା ସହିତ ଆମର ଷ୍ଟ୍ରେସ୍ ଲେଭେଲ୍ ବି ବଢ଼ିଗଲା। ଲାଇକ୍ ମାନେ ଯଦି ହାର୍ଟ ଜଣ କୋଭିଡ଼ ହେଲା, ସେ ଷ୍ଟ୍ରେସ୍ ରହିଲେ କିମ୍ବା ତାର ଫ୍ୟାମିଲି ଲୋକ ବି ଷ୍ଟ୍ରେସ୍ ରହିଲେ ଏବଂ କିଛି ଲୋକ ଯଦି ମାନେ ଆଇସୋଲେଟ୍ ରହୁଛନ୍ତି, ୱାନ୍ସ ଆଇସୋଲେସନ୍ ଆମେ କରିଦେଉଥିଲୁ, ସେତେବେଳେ ସାଇକୋ ସୋସିଆଲ ମାନେ ଷ୍ଟ୍ରେସ୍ ରହିଥିଲା। ୱାନ୍ସ ଷ୍ଟ୍ରେସ୍ ରହିଲେ ମାନେ ସଡନ୍ ଆପଣଙ୍କର ଆଡ୍ରେନାଲିନ୍ ସର୍ଜ ହୋଇଥାଏ ଏବଂ ହାର୍ଟ ଆଟାକ୍ ହୋଇଥାଏ। ଏବଂ ନେକ୍ସଟ କଥା ହେଲା, ଏବଂ କୋଭିଡ଼ ହେଲା ପରେ ଆମର ଏକ୍ସରସାଇଜ୍ ବାହାରକୁ ମାନେ ଗଲେନି। ଏକ୍ସରସାଇଜ୍ ମାନେ most important preventive measure for the prevention of stroke ଏବଂ ଏକ୍ସରସାଇଜ୍ ଯଦି ନ କଲା, ଏଗୁଡ଼ାକ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ାକ ମିଶିଗଲା ଭାସ୍କୁଲାର ଇନଫ୍ଲାମେସନ୍ ସହିତ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଷ୍ଟ୍ରେସ୍ ଏବଂ ଫୁଡ଼୍ ହ୍ୟାବିଟ୍ ବି ଆମର ଚେଞ୍ଜ ହେଇଗଲା। ଲାଇକ୍ ଘରେ ବସିକି ଆମେ ଖାଇଲୁ, କିଛି ଏକ୍ସରସାଇଜ୍ କଲୁନି, ଜଙ୍କ ଫୁଡ଼୍ ଖାଇବୁ ଏବଂ ଲାଇକ୍ ହାଇ ଫ୍ୟାଟ୍ ଡାଏଟ୍, ଏଗୁଡ଼ା ସବୁ କମ୍ବାଇନ୍ ହେଲା ପରେ ହାର୍ଟ ଆଟାକ୍ର ପରିମାତ୍ରା ବଢ଼ିଗଲା। ତା ସହିତ ୟଙ୍ଗ ଯେଉଁଟା ମାନେ ହାର୍ଟ ଆଟାକ୍ ମାନେ ଆଗରୁ ନଥିଲା, ୟଙ୍ଗ ଜେନେରେସନ୍ ବି ହାର୍ଟ ଆଟାକ୍ର ଶିକାର ବହୁତ ହୋଇଥାନ୍ତି କୋଭିଡ଼ ପରେ।
ଓକେ, ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଇଏ ମୋର ମୁଁ ଦୁଇଥର ଆଞ୍ଜିଓଗ୍ରାଫି କରିସାରିଛି।
ହଁ।
ମୋର ଇଏ 1917 ମସିହାରେ କରିଥିଲି, ମୋର 64% ବ୍ଲକେଜ୍ ବାହାରିଥିଲା। ତାପରେ ମୁଁ ଔଷଧ କଣ୍ଟିନ୍ୟୁ କରୁଛି।
ହୁଁ।
ଆଉ ତାର 2 ବର୍ଷ ପରେ ଆଉ ଥରେ ପେନ୍ ହେବାରୁ ଆଉ ଥରେ କଲି, କିନ୍ତୁ 50% ଅଛି ବୋଲି ଦେଖେଇଲେ। ଏବେ ବି ବେଳେବେଳେ ପେନ୍ ହେଉଛି, ମୋର ଛାତି ପେନ୍ ହେଉଛି ଆଉ ବାଁ ପଟଟା ବେଳେବେଳେ ଦରଜ ହେଉଛି।
ହଁ, ଶୁଣନ୍ତୁ, ଆପଣଙ୍କର ଯଦି ଏନ୍ଜିଓଗ୍ରାଫି କରିଛନ୍ତି, ୟୁଜୁଆଲି ଆମେ କହୁଛୁ 70% କିମ୍ବା ତାଠୁ ଅଧିକ ବ୍ଲକେଜ୍ ଥାଏ, ତେବେ ଆମେ କିଛି ମାନେ ଟ୍ରିଟମେଣ୍ଟ ଦରକାର, ଲାଇକ୍ ଏନ୍ଜିଓପ୍ଲାଷ୍ଟି କିମ୍ବା ମଲ୍ଟିପୁଲ୍ ବ୍ଲକେଜ୍ ଥିଲେ ବାଇପାସ୍ ସର୍ଜରୀ ଦରକାର। କିନ୍ତୁ ଯଦି ଆପଣଙ୍କର 60% ଅଛି, ସେଇଟା ଆମ ୟୁଜୁଆଲି ମେଡ଼ିକାଲ ମ୍ୟାନେଜମେଣ୍ଟ ଦ୍ୱାରା ମାନେ ଟ୍ରିଟମେଣ୍ଟ ହୋଇଥାଏ। ତା ସହିତ ଆପଣ ଯେଉଁ କହୁଛନ୍ତି 60% ବ୍ଲକେଜ୍, ଆମର ଦୁଇ ପ୍ରକାର ଡିଜିଜ୍ ଥାଏ। ଗୋଟେ ହେଲା ମାକ୍ରୋଭାସ୍କୁଲାର ଡିଜିଜ୍, ଆଉ ଗୋଟେ ହେଲା ମାଇକ୍ରୋଭାସ୍କୁଲାର ଡିଜିଜ୍ କହୁଥାଉ। ମାକ୍ରୋଭାସ୍କୁଲାର ଡିଜିଜ୍ ମାନେ ବଡ଼ ବଡ଼ ହାର୍ଟର ବଡ଼ ବଡ଼ ରକ୍ତନଳୀରେ ଆମର ଯେଉଁ ଏନ୍ଜିଓଗ୍ରାଫି କଲେ ଦେଖାଯାଏ ବ୍ଲକେଜ୍ଟା। ଆଉ ଗୋଟେ ଦ୍ୱିତୀୟଟା ହେଲା ମାଇକ୍ରୋଭାସ୍କୁଲାର ଡିଜିଜ୍, ଯେଉଁଟା ବହୁତ ଛୋଟ ଛୋଟ ରକ୍ତନଳୀରେ ବି ବ୍ଲକେଜ୍ ଥାଏ, ସେଇଟା ଆମର ୟୁଜୁଆଲି ଏନ୍ଜିଓଗ୍ରାଫି ପରେ ଦେଖାଯାଏ ନାହିଁ। ସେତେବେଳେ କ'ଣ ହୁଏ, ଆମେ ସେଟା କହୁଛୁ ମାଇକ୍ରୋଭାସ୍କୁଲାର ଏଞ୍ଜାଇନା। ଆପଣଙ୍କ ବ୍ଲକେଜ୍ ନଥିବ, କିନ୍ତୁ ଆପଣଙ୍କର ଚେଷ୍ଟ ପେନ୍ ହେଇଥିବ, ଏନ୍ଜିଓଗ୍ରାଫି ନର୍ମାଲ୍ ଥିବ, ସେତେବେଳେ ଆମେ କହୁ ମାଇକ୍ରୋଭାସ୍କୁଲାର ଏଞ୍ଜାଇନା। ସେତେବେଳେ ଆମର କିଛି ଦରକାର ନାହିଁ, କେବଳ ମେଡ଼ିସିନ। ଆଉ ଯଦି ଆପଣ ରିସ୍କ ଫ୍ୟାକ୍ଟର ଲାଇକ୍ ଅଛି, ଯାହା ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ କିମ୍ବା ସ୍ମୋକିଂ ଅଛି, ଏଗୁଡ଼ାକୁ କଣ୍ଟ୍ରୋଲ ଆଣ୍ଡ ଆଭଏଡ଼ କରିବେ ସ୍ମୋକିଂ ଏବଂ ମାଇକ୍ରୋଭାସ୍କୁଲାର ଏଞ୍ଜାଇନା ପାଇଁ ମେଡ଼ିସିନ ଖାଇବେ। ଏଗୁଡ଼ାକ କିଛି ମେଜର କିଛି ହାର୍ଟ ଆଟାକ୍ ହେଇ ନ ହେବାର ଚାନ୍ସେସ୍ ବହୁତ କମ୍।
ଓକେ, ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ଜଗତସିଂହପୁର ଅଞ୍ଜନା ସାହୁ କହୁଛି।
ହଁ, କୁହନ୍ତୁ।
ସାର୍, କୁହନ୍ତି ରିମାଟିଜିମ୍ ହେଲେ ହାର୍ଟ ଆଟାକ୍ ହୁଏ ବୋଲି। ମୋର କିନ୍ତୁ ସାର୍ ରିମାଟିଜିମ୍ ଅଛି, ଆଣ୍ଠୁ ଗଣ୍ଠି ଦରଜ ରହୁଛି, ତା ଦ୍ୱାରା ହାର୍ଟ ଆଟାକ୍ ହେବ କି?
ୟୁଜୁଆଲି ଆମେ, ହ୍ୟାଲୋ, ହଁ, ରିମାଟିଜମ୍ ଯଦି ଆପଣଙ୍କର ଅଛି ଜଏଣ୍ଟରେ, ଆମେ ପ୍ରଥମେ କହୁଛୁ ଯଦି ରିମାଟିଜମ୍ ଥିବ, ଆମର ୟୁଜୁଆଲି ହାର୍ଟର ଭାଲ୍ଭ ଗୁଡ଼ାକୁ ଏଫେକ୍ଟ କରିଥାଏ। ଭାଲ୍ଭ ଗୁଡ଼ାକ ମାଇଟ୍ରାଲ ଭାଲ୍ଭ, ଏଓର୍ଟିକ୍ ଭାଲ୍ଭ, ଏଗୁଡ଼ାକର ଆମର ହାର୍ଟ, ଆମର ଘରେ ଯେମିତି ଡୋର୍ ଗୁଡ଼ା ଥାଏ, ହାର୍ଟର ସେମିତି ଭାଲ୍ଭ ଥାଏ, ଭାଲ୍ଭ ଗୁଡ଼ା ଏଫେକ୍ଟ କରିଥାଏ। ସେତେବେଳେ ଆପଣଙ୍କର ହାର୍ଟ ଭାଲ୍ଭ ଡ୍ୟାମେଜ୍ ହେଲେ ଆପଣଙ୍କୁ ଧଇଁ ସଇଁ ଲାଗିବ କିମ୍ବା ଛାତି ଧଡ଼ ଧଡ଼ ହେବ କିମ୍ବା ଏଗୁଡ଼ାକ ହାର୍ଟ ଆଟାକ୍ ନୁହଁ। ଯଦି ରିମାଟିଜମ୍ ପାଇଁ ଆପଣ ଅନ୍ୟ କିଛି ମେଡ଼ିସିନ ଖାଉଛନ୍ତି, ଇମ୍ୟୁନୋ ସପ୍ରେସନ୍ ମେଡ଼ିସିନ ଖାଉଛନ୍ତି କିମ୍ବା ଷ୍ଟିରଏଡ଼ ନେଉଛନ୍ତି, ତେବେ ଏଇଟା ମାନେ ହାର୍ଟ ଆଟାକ୍ ଚାନ୍ସେସ୍ ଅଧିକ ଥାଏ। କିନ୍ତୁ ମାନେ ଆପଣଙ୍କର ରିମାଟିଜମ୍ ହାର୍ଟ ଆଟାକ୍ କରିବ ବୋଲି ସେମିତି କିଛି ହାର୍ଡ଼ ଫାଷ୍ଟ ମାନେ ଇଏ ନୁହଁ, ମାନେ ତାର କଜ୍ ଫ୍ୟାକ୍ଟର ରିଲେସନ୍ ନାହିଁ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇପାରେ।